ମାଗଣା ମିଳିବ ଟିକେଟ୍। ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ର ଟିକେଟ୍ ପାଇଁ ଦିନରାତି ଏକ କରିଦେଉଛନ୍ତି ଦର୍ଶକ। କିଏ ଗତକାଲି ସନ୍ଧ୍ୟାରୁ ଆସି ଲାଇନ୍ରେ ଛିଡ଼ା ହୋଇଛି ତ ଆଉ କିଏ ରାତିରେ ଖାଦ୍ୟ ଏଠାରେ ଖାଉଛି। ସେପଟେ ଅନଲାଇନ୍ରେ ମାତ୍ର 4000 ଟିକେଟ୍ ବିକ୍ରି ପାଇଁ ଥିବାବେଳେ ତାହା 10 ମିନିଟ୍ରେ ଶେଷ ହୋଇଯାଇଥିଲା, ଯାହା ପାଇଁ ଆବେଦନ କରିଥିଲେ 60,000 ଦର୍ଶକ। ଖେଳ ପ୍ରତି ଏହି ଉତ୍ସାହ ଦେଖି ସରକାର ଏକ ନୂଆ ଘୋଷଣା କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏଫଆଇଏଚ ହକି ପାଇଁ ଟିକେଟ୍ ମାଗଣା କରିଦେଇଛନ୍ତି। ଏହି ମ୍ୟାଚରେ ରହିଛନ୍ତି ଭାରତ, ଇଂଲଣ୍ଡ, ସ୍ପେନ, ଜର୍ମାନୀ, ଆୟର୍ଲାଣ୍ଡ ଓ ନେଦରଲାଣ୍ଡ୍ସ। ଏହା କଳିଙ୍ଗ ଷ୍ଟାଡିୟମରେ ଫେବୃଆରୀ 15ରୁ 25 ମଧ୍ୟରେ ଏଫଆଇଏଚ ହକି ପ୍ରୋ ଲିଗ୍ର ମ୍ୟାଚ୍ ଖେଳାଯିବ। ଏହି ଖେଳ ପାଇଁ ଟିକେଟ୍ ଜିନାଇ ୱେବସାଇଟ୍ରେ ଟିକେଟ୍ କିଣିପାରିବେ। ଯେଉଁମାନେ ଟିକେଟ୍ କିଣିବାକୁ ଆବେଦନ କରିବେ, ଗୋଟାଏ ଟିକେଟ୍ ମାଗଣା ପାଇବେ। ଜଣେ ବ୍ୟକ୍ତି ଏକା ସାଙ୍ଗରେ ଛଅଟି ଟିକେଟ୍ କିଣିପାରିବେ। ୱେବସାଇଟ୍ରେ ଆବେଦନ ପରେ ମିଳିଥିବା ଟିକେଟ୍କୁ କାଉଣ୍ଟରରେ ଦେଖାଇଲେ ଟିକେଟ୍ ପାଇପାରିବେ ଏବଂ ଭିତରକୁ ପ୍ରବେଶ ମଧ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।